ତୁମକୁ କିଏ କହିଲା ଯେ ତମ ପାଇଁ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ବୋଲି?
ନୁହେଁ ତ ଆଉ କ'ଣ? ତମେ ଯଦି ସ୍କୁଟି ଚଲେଇଥାନ୍ତ ତାହେଲେ କ'ଣ ଏ ଆକ୍ସିଡେଣ୍ଟ ହେଇଥାନ୍ତା? ମୁଁ ଆଉ ସ୍କୁଟି ଚଲେଇବିନି ଦେବ।
ଆରେ ଇଏ କି କଥା କହୁଛ ତମେ ଅର୍ଚ୍ଚନା? ସେ ଆକ୍ସିଡେଣ୍ଟ କେବଳ ସେ ଗାଡ଼ି ପାଇଁ ହେଇଥିଲା ଯିଏ ହଠାତ୍ ଆସିକି ଆମ ଗାଡ଼ିରେ ଧକ୍କା ଦେଲା। ମୋତେ ତ ଲାଗୁଛି ସେ ଗାଡ଼ି ଆମକୁ ଧକ୍କା ଦେବା ପାଇଁ ହିଁ ଆସିଥିଲା।
ହଉ ବାବା, ଆମେ ତ ଖାଇସାରିଲୁ, ଏବେ ଆମେ ଆସୁଛୁ। ହଁ।
ହଁ, ଯିବା।
କ'ଣ କିଛି ହେଇଛି କି ବୋଉ? ତମମାନେ ଯେତେବେଳୁ ଆସିଛ ମୁଁ ସେତେବେଳୁ ଲକ୍ଷ୍ୟ କରୁଛି, ଟିକେ ବି ରିଲାକ୍ସ ହେଇକି ବସୁନ।
ହଁ, ଆସିବା ପରଠୁ ଖାଲି ଯିବା ପାଇଁ ବ୍ୟସ୍ତ ହେଉଛନ୍ତି। ବାପା, ବୋଉ, ଘରେ ସବୁ କିଛି ଠିକ୍ ଅଛି ନା?
ହଁ, ସବୁ ଠିକ୍ଠାକ୍ ଅଛି। ତମେ ଦି ଜଣ ଆଗେ ଭଲ ହେଇଯାଅ, ତାପରେ ଆମେ କଥାବାର୍ତ୍ତା ହେବା।
କ'ଣ ହେଇଛି ବୋଉ, କହ ନା। ଆମେ ଠିକ୍ ଅଛୁ, ତୋ କଥା ଆମେ ଶୁଣିପାରିବୁ। କହ କ'ଣ ହେଇଛି?
ଯଦି ଏମିତି କଥା ତାହେଲେ ତୁ ବାପାଙ୍କୁ ଫୋନ୍ କର, ବସିଛୁ କ'ଣ ପାଇଁ? ତୁ ତାଙ୍କୁ ପଚାର ସେମାନେ ଅଚୁ ଆଉ ଦେବଙ୍କ ସହିତ କଥା ହେଲେ ନା ନାହିଁ।
ହଁ, ମୁଁ ତ ସେଇଆ କହୁଛି।
ହଁ, ଏବେ ସେମାନଙ୍କ ସାଙ୍ଗରେ କଥା ହେଲେ ଦେବ ଅର୍ଚ୍ଚନାଙ୍କ ପାଇଁ ଏ ଘରେ ବି ଟେନସନ୍ ଆରମ୍ଭ ହେଇଯିବ। ଉପାସନା, ତମେ ଥରେ କଥା ହେଇଯାଅ ନା, ସବୁ ଜଣା ପଡ଼ିଯିବ। ବାସ୍ ଗୋଟେ କଲ୍ ହିଁ ତ କରିବାର ଅଛି, ସେଥିପାଇଁ ତ ଭାବୁଛ କ'ଣ?
ଠିକ୍ ଅଛି।
ରହ ଅପୁ, ମୁଁ ଫୋନ୍ କରୁଛି।
ବୋଉ, ଘରେ ଯଦି କିଛି ହେଇଛି ତାହେଲେ ଆମକୁ କହ, ଆମକୁ କିଛି ଲୁଚା ନା।
ଏ ସ୍ୱସ୍ତିକ ଫୋନ୍ କରିଛି। ହଁ ସ୍ୱସ୍ତିକ, ଆମେ ଏବେ ଦେବ ଆଉ ଅଚୁ ପାଖରେ ଅଛୁ। ଆମେ ଘରକୁ ଫେରି ତୋ ସାଙ୍ଗରେ କଥା ହେବୁ, ହେଲା?
ହଁ ଯେ, ଇଏ ପୂଜା ଋଷିଙ୍କ ବିଷୟରେ କହୁଥିଲା। ତମେ ଦେବ ଆଉ ଅଚୁ ସହିତ ବାହାଘର ବିଷୟରେ କଥା ହେଲ କି ନାହିଁ?
ଇଏ ନା ସ୍ୱସ୍ତିକ, ଇଏ ଦେବ ଆଉ ଅଚୁର ଏବେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ? ଦେବ ଆଉ ଅଚୁଙ୍କର?
ବାପା, ବାପା, ଅପା ଆଉ ଦେବ ଭାଇଙ୍କର କ'ଣ ହେଇଛି? ସେମାନେ ଏବେ କେମିତି ଅଛନ୍ତି?
ହଁ, ଏବେ ସେ ଦି ଜଣ ଠିକ୍ ଅଛନ୍ତି। ଆଉ ଦେବଙ୍କ ଘରେ ସାବିତ୍ରୀ ପୂଜା ବି ସରିଯାଇଛି। ଆମେ ଖାଲି ସେମାନଙ୍କୁ ତାଙ୍କ ଭଡ଼ା ଘରେ ଛାଡ଼ିବାକୁ ଆସିଥିଲୁ।
ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ହେଲେ ସେ ଦି ଜଣ ଠିକ୍ ହେଇ ପୂଜା ବି କରିସାରିଲେଣି।
ସେମାନେ ଯଦି ଠିକ୍ ଅଛନ୍ତି ତାହେଲେ ତମେ ସେମାନଙ୍କ ସହିତ ବାହାଘର ବିଷୟରେ କଥା ହଉନ କ'ଣ ପାଇଁ?
ଓହୋ ପୁଅ, ଏଇଟା ଏବେ ଠିକ୍ ସମୟ ନୁହେଁ। ସେମାନଙ୍କର ଅବିକା ରେଷ୍ଟ ନେବା ଦରକାର।
ବାପା, ମତେ ଏବେ ବି ଲାଗୁଛି ତମେ କିଛି ଗୋଟେ ଲୁଚଉଛ। ପ୍ଲିଜ ବାପା, କୁହ କ'ଣ ହେଇଛି?
ବାପା, ବାପା, ଏଇଟା ବୋଧେ ମୋ ପାଇଁ ଶେଷ ସୁଯୋଗ ହବ। ମତେ ପ୍ଲିଜ ଅପା ସହିତ କଥା ହବାକୁ ଦିଅ, ପ୍ଲିଜ ବାପା।
ନେ, କଥା ହ। ଦେଖ ଅଛି, ମୁଁ ଏବେ ବି କହୁଛି, ତମେ ଦି ଜଣ ଭଲ ନହେଲା ପର୍ଯ୍ୟନ୍ତ କୁଆଡ଼େ ବି ଯିବା ପାଇଁ ବ୍ୟସ୍ତ ହବନି। ନେ।
ବାପା ଠିକ୍ କହୁଛନ୍ତି।
କହ ଅପୁ, କ'ଣ ହେଇଛି?
କାଲି ଡାଡି ଆଉ ଦାଦା ଅଷ୍ଟ୍ରେଲିଆରୁ ଫେରିଛନ୍ତି। କେଜାଣି ମାମା ତାଙ୍କୁ କ'ଣ କହିଛନ୍ତି। ଆଜି ସକାଳୁ ମୋ ବାହାଘର ବିଷୟରେ ଡିସ୍କସନ୍ ଆରମ୍ଭ ହେଇଯାଇଛି। ସେମାନେ ମୋତେ ଗୋଟେ ବିଜନେସମ୍ୟାନଙ୍କ ଝିଅକୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି।
ଏବେ ତୁ ଆଉ ଦେବ ଭାଇ କିଛି କରିପାରିବ ଅପା?
ଆମେ ତ ଖାଲି ଗୋଟେ ମାଧ୍ୟମ ଅପୁ।
ପ୍ରକୃତ ସମ୍ପର୍କ ତ ଭଗବାନଙ୍କ ଘରେ ତିଆରି ହେଇଥାଏ। ତୁ ଚିନ୍ତା କରନା, ଆମେ ଆଣ୍ଟିଙ୍କ ସାଙ୍ଗରେ କଥା ହବୁ। ଯଦି ଏ ବାହାଘର ହବାର ଥିବ ତାହେଲେ ସିଏ ଆମକୁ ଅଟକେଇବେନି।
ତମେ ଜମା ବି ଚିନ୍ତା କରନି ଉପାସନା, ଆମେ କାଲି ହିଁ ଋଷିଙ୍କ ବାପା ମାଆଙ୍କ ସହିତ କଥା ହେଇଯିବୁ, ଆମେ କଥା ଦଉଛୁ। ଅର୍ଚ୍ଚନା, ବାପା ବୋଉଙ୍କୁ ଅଟୋରେ ବସେଇଦେଲି, ଆଉ ସ୍କୁଟିଟା ମୁଁ ହାଡ଼ୁକୁ ଦେଇଦେଇଛି, ସେ ଗ୍ୟାରେଜକୁ ନେଇଯିବ। କ'ଣ ହେଲା ଅର୍ଚ୍ଚନା, ତମେ ଏମିତି କ'ଣ ପାଇଁ ଦେଖୁଛ? ତମେ ଠିକ୍ ଅଛ ନା?
ମୋର ସେ ଆକ୍ସିଡେଣ୍ଟ କଥା ମନେ ପଡ଼ିଗଲା। ତମେ ଠିକ୍ କହୁଥିଲ, ମୋତେ ତରବର ହବାର ନଥିଲା। ମୋ ପାଇଁ ତମର କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ତମକୁ କିଏ କହିଲା ଯେ ତମ ପାଇଁ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ବୋଲି?
ନୁହେଁ ତ ଆଉ କ'ଣ? ତମେ ଯଦି ସ୍କୁଟି ଚଲେଇଥାନ୍ତ ତାହେଲେ କ'ଣ ଏ ଆକ୍ସିଡେଣ୍ଟ ହେଇଥାନ୍ତା? ମୁଁ ଆଉ ସ୍କୁଟି ଚଲେଇବିନି ଦେବ।
ଆରେ ଇଏ କି କଥା କହୁଛ ତମେ ଅର୍ଚ୍ଚନା? ସେ ଆକ୍ସିଡେଣ୍ଟ କେବଳ ସେ ଗାଡ଼ି ପାଇଁ ହେଇଥିଲା ଯିଏ ହଠାତ୍ ଆସିକି ଆମ ଗାଡ଼ିରେ ଧକ୍କା ଦେଲା। ମୋତେ ତ ଲାଗୁଛି ସେ ଗାଡ଼ି ଆମକୁ ଧକ୍କା ଦେବା ପାଇଁ ହିଁ ଆସିଥିଲା।
ମାନେ?
ଦେଖ ଅର୍ଚ୍ଚନା, କେଉଁ ଗାଡ଼ି କେତେବେଳେ କେମିତି ଆଉ କାହିଁକି ଯିବ ସେଟା ମୁଁ ବୁଝିଛି। ସେତେବେଳେ ସେ ରାସ୍ତାଟା ପୁରା ଖାଲି ଥିଲା, ସେଠି କେହି ବି ନଥିଲେ। ସେ ଯଦି ଚାହିଁଥାନ୍ତା ସେ ଆରାମରେ ଆମକୁ କାଟିକି ଯାଇପାରିଥାନ୍ତା, ପୁରା ଖାଲି ରାସ୍ତା ଥିଲା। କିନ୍ତୁ ସେ ଜାଣି ଜାଣି ଆମକୁ ଧକ୍କା ଦେଲା।
କିନ୍ତୁ ସେ ଗାଡ଼ିବାଲା ଆମକୁ କ'ଣ ପାଇଁ ମାରିବାକୁ ଚେଷ୍ଟା କରେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ମାରିବା ବାଲାଠୁ ବଞ୍ଚେଇବା ବାଲା ବଡ଼। କାହିଁକିନା ତମେ ମୋ ଜୀବନ ବଞ୍ଚେଇଛ ଆଜି, ମୋ ସାଥୀ। ହଉ ସେ କଥା ଛାଡ଼, ଏ କଥା ଭାବ କି କାଲି ଋଷିଙ୍କ ମାମାଙ୍କ ସହିତ ଆମେ କେମିତି କଥାବାର୍ତ୍ତା କରିବା।